ତୁ ତ ନିଜେ ମତେ କହିଛୁ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ଏ ସଂସାର ଭିତରେ ବାପା ହେଉଛନ୍ତି ସ୍ୱର୍ଗ, ବାପା ହେଉଛନ୍ତି ଧର୍ମ, ବାପାଙ୍କର ପୂଜା କରିବା। ସେତିକି ନୁହେଁ ମା, ତୁ ତ ମତେ କହିଛୁ, ସର୍ବେଷାମପି ପୂଜା ପିତା ବନ୍ଦ୍ୟ ମହାନ ଗୁରୁ। ମା କହିଲେ, ବନ୍ଦ କର, ବନ୍ଦ କର। ଶ୍ଲୋକର ଗୋଟିଏ ଧାଡ଼ି ମନେ ରଖିଛୁ, ତଳ ଧାଡ଼ି ନାଇଁ ମା, ମନେ ଅଛି? ସର୍ବେଷାମପି ପୂଜା ପିତା ବନ୍ଦ୍ୟ ମହାନ ଗୁରୁ, ପିତୁ ଶତଗୁଣୈର୍ମାତା ଗର୍ଭଧାରଣେ ପୋଷଣ। ସଂସାର ଭିତରେ ଯେତେ ଦେବତା ଅଛନ୍ତି, ସବୁ ଦେବତାଙ୍କ ଉର୍ଦ୍ଧ୍ୱରେ ହେଉଛନ୍ତି ବାପା। କିନ୍ତୁ ବାପାଙ୍କର ମୂଲ୍ୟ ଯଦି ଏକ ଗୁଣ ହେବ, ମାଙ୍କର ମୂଲ୍ୟ ହେଉଛି 100 ଗୁଣ। ଏଇଥିପାଇଁ ମା କାହାକୁ କହନ୍ତି? ଗୋଟାଏ ଜୀବନକୁ ବାଜି ଲଗେଇ ଆଉ ଗୋଟେ ଜୀବନ ତିଆରି କରିବାର ଅନ୍ୟ ନାମ ହେଉଛି ମା। ନିଜର ଖାଦ୍ୟରେ ଭାଗ ବସେଇ ଗର୍ଭଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଖାଦ୍ୟ ଦେଇ ବଞ୍ଚେଇଥିବାର ଅନ୍ୟ ନାମ ହେଉଛି ମା। ଜାଣିଛନ୍ତି, ଏ ଜୀବନ ଭିତରେ ଗୋଟିଏ କଥା ଲକ୍ଷ୍ୟ ରଖିବେ, ଯେତେବେଳେ ଆଖିରେ ଲୁହ ଥିବ, ଓଠରେ ହସ ନଥିବ। ଓଠରେ ହସ ଥିଲେ ଆଖିରେ ଲୁହ ନଥିବ। କିନ୍ତୁ କ୍ୱଚିତ ଏମିତି ଗୋଟେ ଗୋଟେ ସମୟ ଆସେ, ଯେତେବେଳେ ଆଖିର ଲୁହ ସହିତ ଓଠର ହସ ଏକାକାର ହେଇଯାଏ। ତାହା ହେଉଛି ପରମ ଆନନ୍ଦର ସ୍ଥିତି। ଯେଉଁମାନେ ଭକ୍ତ, ମହାପ୍ରଭୁଙ୍କୁ ଦେଖିଲା ବେଳେ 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 ଏମିତି ହସୁ ହସୁ ଆଖି ଲୁହ ବାହାରି ପଡେ। ଆହା ଜଗନ୍ନାଥ, କେଡ଼େ ଭାଗ୍ୟ, ମୁଁ ଆଜି ଆପଣଙ୍କ ଆଖି ସାମ୍ନା ଦେଖୁଛି। ପ୍ରତ୍ୟେକ ମା ମାନଙ୍କର ଜୀବନରେ ସେମିତି ଘଟଣା ଦିନଟା ଆସେ। ଗୋଟେ ଛୁଆକୁ ବଢେଇବା, ପେଟରେ ଜନ୍ମ ଦେଲା ବେଳେ କେତେ କଷ୍ଟ, ଛୁଆ ଜନ୍ମ ହେଇ କୁଆଁ କରିଦେଲା ବେଳେ ପ୍ରତ୍ୟେକ ମା ଟିକେ ମନେ ମନେ ହସିଦିଏ, ନୁହେଁ ଧନ? ସେଦିନ ମୁଁ ଥରେ ହସିଥିଲି, ଆଉ ଆଜି ମଧ୍ୟ ସ୍ୱପ୍ନରେ ବିଭୋର ହେଇଥିଲି। ବାପା ଜଙ୍ଗଲକୁ ଛାଡି ଦଉଛନ୍ତି, ଯେହେତୁ ବାପାଙ୍କ କଥା ମାନି ଜଙ୍ଗଲକୁ ଯିବାକୁ ବାହାରିଛୁ, ମୁଁ ମା ହିସାବରେ ମୋର ଅଧିକାର ଅଛି, ମୁଁ ଆଦେଶ କରୁଛି, ତୁ ଜଙ୍ଗଲକୁ ଯାଇପାରିବୁ। ଭଗବାନ ହାତ ଯୋଡ଼ିଦେଲେ। କାହିଁକି? ଏଇଥିପାଇଁ କି ମା ଡାକ ହୋଇବ ସପନ, କାହା ମୁଖ ଚାହିଁ ନେବି, କ୍ଷୀର ଆଦି କା ମୁଖରେ ଦେବି, ମୋ ଧନ ଯାଇଥିବ ବନରେ କହିବ, ଭାବି ପୋଡ଼ି ଯାଉଛି ମୋ ମନ। ଏ ସଂସାର ଭିତରେ ପ୍ରତ୍ୟେକ ଯୁବତୀ ଏ ଛୁଆଟା ପେଟରେ ରହିଲା ଠାରୁ ହିଁ କଷ୍ଟ ପାଏ। ବୁଝେଇବା ଦରକାର ନାହିଁ କାହିଁକି ଏତେ କଷ୍ଟ ସିଏ ସହେ, କେବଳ ମା ଡାକଟେ ଶୁଣିବା ପାଇଁ। ତୁ ଯେତେବେଳେ ଜଙ୍ଗଲକୁ ଚାଲିଯିବୁ, ଏବେ ତୁ ଭାବିଛୁ ଏଇ ଅଯୋଧ୍ୟାରେ ସବୁ ଥିବ, ମୋ ପାଇଁ ମା ଡାକଟା ନଥିବ। ହଁ, ମୁଁ କେମିତି ବଞ୍ଚିବି? ଭଗବାନ ଟିକେ ପାଖକୁ ଚାଲିଗଲେ, ମା, ମୁଁ କଣ ସବୁଦିନ ପାଇଁ ଜଙ୍ଗଲକୁ ଯାଉଛି କି? ମାତ୍ର 14ଟା ବର୍ଷ। 14 ବର୍ଷ ପରେ ମୁଁ ପୁଣି ତୋ ପାଖକୁ ଫେରି ଆସିବିନି? କଣ ହେଲା? 14 ବର୍ଷ, 14 ବର୍ଷ ଦଣ୍ଡେ ନ ଦେଖିଲେ ଯୁଗ ପ୍ରାୟ ମୁଁ ଯେ କଣ ଥାଇ 14 ବରଷ ଛାଡ଼ି ତୋତେ ଦୂର, ବଞ୍ଚିବି କେମିତି କହରେ ଶ୍ରୀରାମ, ତୋ ବିହୁନେ ତେଜିବି ଏ ଦେହ। 14 ବର୍ଷ ନିମିଷଟେ ତତେ ନ ଦେଖିଲେ ଯୋଉ କୌଶଲ୍ୟା ପାଗଳି ହେଇଯାଏ। ହେ ଈଶ୍ୱର, ଏ ଛୁଆଟା କେମିତି କହୁଛି ମୋ ସାମ୍ନାରେ ଯେ ମୁଁ 14 ବର୍ଷ ପାଇଁ ଜଙ୍ଗଲକୁ ଯିବି, ତୁ ମା ମତେ ଆଦେଶ ଛାଡ଼ି। ଭଗବାନ ଟିକେ ପାଖକୁ ଚାଲିଗଲେ, କହିଲେ, ମା, ଏ ଶାସ୍ତ୍ରରେ ତତେ ଜ୍ଞାନ ରୂପା ବୋଲି କୁହାଯାଇଛି। କୌଶଲ୍ୟା ଜ୍ଞାନ ରୂପା, କୈକେୟୀ କର୍ମ